ଉଡ଼ି ଉଡ଼ି ଆସିଲା ଚଢ଼େଇ ଆଉ ଖୋଲିଦେଲା ଜାତୀୟ ପତାକାର ଗଣ୍ଠି। ଦେଖୁ ଦେଖୁ ଫରଫର ହୋଇ ଉଡ଼ିଲା ତିରଙ୍ଗା ଆଉ ଚଢ଼େଇଟା ଫୁରକିନା ଉଡ଼ିଗଲା। ଜାତୀୟ ପତାକା ପ୍ରତି ଆମର ଗୋଟାଏ ଇମୋସନ୍ ଅଛି। ସେ ଉଡ଼ିଲେ ଆମକୁ ଗର୍ବ ଲାଗେ। ସେ ଅଗଷ୍ଟ 15 ହେଉ କି ଜାନୁଆରୀ 26, କିଏ ଡାକୁ କି ନ ଡାକୁ, ସିଏ ଉଡ଼ିଲେ ତାକୁ ସାଲ୍ୟୁଟ୍ ମାରିବାକୁ ଆମ ହାତ ଆପେ ଆପେ ଉଠିଯାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ସ୍ଥିତି ଟିକେ ଅଲଗା ପ୍ରକାର। ଜାତୀୟ ପତାକାର ଫାଶଟା ଟିକେ ଅଳୁଆ ହେଇ ପଡ଼ିଯାଇଛି ବୋଧହୁଏ। ଦେଖୁନାହାନ୍ତି, ଚଟକିନା ଫାଶ ଖୋଲିଯିବା କଥା, କିନ୍ତୁ ଏଠି ଖୋଲୁନି। ଆଉ ଏଇ ସମୟରେ ଚଢ଼େଇଟାଏ ଉଡ଼ି ଉଡ଼ି ଆସୁଛି, ପତାକା ଦଣ୍ଡାରେ ବସୁଛି ଆଉ ଦେଖୁ ଦେଖୁ ଫରଫର ହୋଇ ଉଡ଼ୁଛି ଆମ ତିରଙ୍ଗା। ବାহ, ଯିଏ ଦେଖୁଛି ସିଏ କହୁଛି ଏଠି ତ କମାଲ ହେଇଗଲା। ଜନତାଙ୍କ ହାତରେ ନ ଖୋଲି ଚଢ଼େଇ ଚଞ୍ଚୁରେ ଖୋଲିଗଲା ତିରଙ୍ଗା ଆଉ ଫରଫର ହୋଇ ଉଡ଼ିଲା। ଆଉ ତାପରେ ଜାତୀୟ ସଙ୍ଗୀତ ଶୁଭିଲା। ଦର୍ଶକ ବନ୍ଧୁ, ଆପଣ ଯାହା ଦେଖିଲେ ଆମେ ବି ଠିକ୍ ସେଇଆ ଦେଖିଲୁ। କିନ୍ତୁ କଥାରେ ଅଛି ନା, କଭି କଭି ଆଖୋ ଦେଖା ବି ଝୁଟ ହୋ ଯାତା ହେ ୟାର। ମାନେ କ'ଣ କହିଲେ, ଆମ ସମସ୍ତଙ୍କ ଆଖି ଧୋକା ଖାଇଯାଇଛି। ଯାହା ଦେଖିଲେ ସେଇଟା କ୍ୟାମେରା ଲେନ୍ସର କମାଲ, ଯାହା ଏବେ ମୋବାଇଲରୁ ମୋବାଇଲକୁ ବୁଲୁଛି ଆଉ ଭାଇରାଲ ହେଉଛି। ଦେଖୁନାହାନ୍ତି, ହେଇ ସତଟା ଆପଣଙ୍କ ଆଖି ସାମ୍ନାରେ। ଭଲ କରି ଏ ଭିଡ଼ିଓକୁ ଦେଖନ୍ତୁ, ପତାକା କୋଉଠି, ଗଛ କୋଉଠି ଆଉ ଚଢ଼େଇ କୋଉଠି ବସିଛି। ଏପଟେ ପତାକା ଉତ୍ତୋଳନ କରିବାକୁ ସବୁ ବ୍ୟବସ୍ଥା ବି ହୋଇଛି। ଆଉ ଏତିକି ବେଳେ ଦଲକାଏ ପବନରେ ଦୋହଲୁଛି ପତାକାର ଦଣ୍ଡା। ସେପଟେ ସେଇ ପବନରେ ଆନମନା ଚଢ଼େଇଟା ବସିଥିବା ଜାଗାରୁ ଉଡ଼ି ଆସି ଆଉ ଗୋଟାଏ ଗଛରେ ବସୁଛି। ବାସ୍, ସେ ଉଡ଼ିଗଲା ବେଳକୁ ଏ ପତାକା ବି ଉଡ଼ୁଛି। ହେଲେ କମାଲ କହିବ ତାଙ୍କୁ ଯାହା କ୍ୟାମେରାର ଆଙ୍ଗେଲ ଏ ଦୁଇଟା ଦୃଶ୍ୟକୁ ଏକାଠି କରିଛି ଆଉ ଆମ ତମ ଆଖିକୁ ନିରାଟ ଧୋକା ଦେଇଛି। ଏବେ କହିଲେ ଦେଖି, ପତାକା ଚଢ଼େଇ ଚଞ୍ଚୁରେ ଖୋଲିଛି ନା ଜନତାଙ୍କ ହାତରେ? ଉତ୍ତର ଆପଣଙ୍କର।